ସମାଜସେବୀଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସର୍ବମଙ୍ଗଳା ମଧ୍ୟ ଇଂରାଜୀ ବିଦ୍ୟାଳୟର କଅଁରପୁର ପରିସରରେ ଗୟାଧର ଶିଅଳଙ୍କ ସ୍ମୃତି ସଂସଦ ଓ ଆମ ଓଡ଼ିଶା ପକ୍ଷରୁ ସମାଜସେବୀ ଗୟାଧର ଶିଅଳଙ୍କ ତ୍ରୟୋଦଶ ଶ୍ରାଦ୍ଧବାର୍ଷିକ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ତହସିଲଦାର ରବି ନାରାୟଣ ସାହୁ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୋଟ 36 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ କାନାରା ବ୍ୟାଙ୍କର ମ୍ୟାନେଜର ପ୍ରଭାକର ଶିଅଳ, ସମାଜସେବୀ ରମାକାନ୍ତ ବାରିକ, ବସନ୍ତ ଲେକା ଓ ଅଭିମନ୍ୟୁ ଶିଅଳ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ରକ୍ତଦାନ ଶିବିରକୁ ଯାଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିବାର ଦେଖାଦେଇଥିଲା।
ଶିଅଳଙ୍କର ଆମର ପବିତ୍ର ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆଜି ଆମର ଏ ଅନୁଷ୍ଠାନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସେମାନଙ୍କର ସ୍ୱାସ୍ଥ୍ୟକୁ ଯାଞ୍ଚ କରିକି ରକ୍ତଦାନ କରନ୍ତୁ ଏବଂ ଆମର ଅମୂଲ୍ୟ ଜୀବନ ସମସ୍ତଙ୍କର ରକ୍ଷା କରନ୍ତୁ।